ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏବେ ଇନଷ୍ଟାଗ୍ରାମ ରିଲ୍ ହେଉ କିମ୍ବା ଫେସବୁକ୍ ରିଲ୍ ହେଉ, ବହୁତ ଆଡ଼େ ଆପଣଙ୍କୁ ଏମିତି AI image ଦେଖିବାକୁ ମିଳୁଥିବ। ସମସ୍ତେ ତାଙ୍କ ଇମେଜ୍କୁ ଏବେ AI ଇମେଜ୍ରେ କନଭର୍ଟ କରୁଛନ୍ତି ବହୁତ ପ୍ରକାର ଇମେଜ୍। ଯେମିତି ଦେଖନ୍ତୁ, ମୁଁ ଏଠି ଗୋଟେ ଇମେଜ୍ ଚୁଜ୍ କରିଛି, ସେ ଇମେଜ୍ରୁ କେତେ ଟାଇପ୍ର ଇମେଜ୍ ବନାଇଛି। ଏ ଗୋଟେ ଇମେଜ୍ ଅଛି, ଗୋଟେ ପ୍ରମ୍ପ୍ଟ ଦେଲି ତ ଏଇ ଟାଇପ୍ର ଇମେଜ୍ ବନିଲା। ସେମ୍ ଇମେଜ୍କୁ ଗୋଟେ ପ୍ରମ୍ପ୍ଟ ଦେଲି, ସେ ଏଇ ଟାଇପ୍ର ଇମେଜ୍ ବନିଗଲା। ତାପରେ ଆଉ ଗୋଟେ ପ୍ରମ୍ପ୍ଟ ଦେଲି, ସେ ଏଇ ଟାଇପ୍ର ଇମେଜ୍ ବନିଗଲା। ତ ଆଉ ଗୋଟେ ପ୍ରମ୍ପ୍ଟ ଦେଲି, ସେ ଏଇ ଟାଇପ୍ର ଇମେଜ୍ ବନିଗଲା। ତ ଦେଖନ୍ତୁ, ଗୋଟେ ଫଟୋକୁ କେତେ ପ୍ରକାର ଫଟୋରେ କନଭର୍ଟ କରିଦିଆଯାଇପାରୁଛି ବାସ୍ AI ଦ୍ୱାରା। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ଫଟୋକୁ ଏମିତି AI ଫଟୋରେ କନଭର୍ଟ କରିବା ପାଇଁ, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ ଆପଣଙ୍କ ଇମେଜକୁ କେମିତି AI ଇମେଜରେ କନଭର୍ଟ କରିପାରିବେ। ଯେକୌଣସି ଷ୍ଟାଇଲରେ ଚାହିଁବେ, ସେକୌଣସି ଷ୍ଟାଇଲରେ ଆପଣଙ୍କ ଇମେଜକୁ କନଭର୍ଟ କରିପାରିବେ। କ'ଣ ତାର ପ୍ରମ୍ପ୍ଟ କ'ଣ ଅଛି? ପ୍ରମ୍ପ୍ଟ ଏଇ ଯେଉଁ ଲେଖା ହେଉଛି, ସେ ପ୍ରମ୍ପ୍ଟ ମୁଁ ଆପଣଙ୍କୁ ମୋ କମେଣ୍ଟ ସେକ୍ସନ୍ ଦେଇଦେବି କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରି ସେ ପ୍ରମ୍ପ୍ଟ ସବୁ କପି କରିକି ଆପଣ ଆସି ଏଠି ଇମେଜ୍ ବନେଇ ପାରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭାଇ, ପ୍ରମ୍ପ୍ଟ ମିଳିଲେ ସିନା ଆପଣ ଇମେଜ୍ ବନେଇବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରମ୍ପ୍ଟ ନାହିଁ, ତ ଆପଣମାନେ କେମିତି ଗୋଟେ ପ୍ରମ୍ପ୍ଟ ବନେଇ ପାରିବେ? ମାନେ ଆପଣଙ୍କ ପାଖରେ ପ୍ରମ୍ପ୍ଟ ନାହିଁ, ଇମେଜ୍କୁ AI ଦ୍ୱାରା ଇମେଜ୍କୁ ଯେକୌଣସି AI ଇମେଜ୍ରେ କନଭର୍ଟ କରିବାକୁ ହେଲେ ଗୋଟେ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ପ୍ରମ୍ପ୍ଟ ମିନ୍ସ ଗୋଟେ କିଛି ଲେଖିବାକୁ ପଡ଼ିବ, ଆମର କେମିତିକା ଇମେଜ୍ ଦରକାର, ତାକୁ ପ୍ରମ୍ପ୍ଟ କୁହାଯାଏ। ଯଦି ଆପଣ ପ୍ରମ୍ପ୍ଟ ନ ଦେବେ, ତ ଆପଣଙ୍କ ଇମେଜ୍ଟି AI ଇମେଜ୍ରେ କନଭର୍ଟ ହେଇପାରିବ ନାହିଁ। ତ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ସେଠୁ ପ୍ରମ୍ପ୍ଟଟି ପାଇବେ କେଉଁଠୁ? ତ ମୋ ପାଖରେ କିଛି ପ୍ରମ୍ପ୍ଟ ଅଛି, ମୁଁ ତ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଆପଣ ଚାହିଁଲେ ନିଜେ ଆପଣ ଏଠି ପ୍ରମ୍ପ୍ଟ ବନେଇ ପାରିବେ। ତ କେମିତି ପ୍ରମ୍ପ୍ଟ ବନେଇ ପାରିବେ, ସେ ବିଷୟରେ ଆମେ ଏଠି କଥା ହେବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇନଫର୍ମେଟିଭ୍ ହେବାର ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଥରେ କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ବି ବୁଝିପାରିବେ କେମିତି AI ଇମେଜ୍କୁ ଜେନେରେଟ୍ କରାଯାଏ, ପ୍ରମ୍ପ୍ଟ କେମିତି ବନାଯାଏ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଆଜି ବି ମୁଁ କହିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଭିଡ଼ିଓ ଆଉ ନୂଆ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ସବୁବେଳେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଏ ଇମେଜ୍ କେମିତି ବନେଇବେ, ସେ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ କ'ଣ କରିବେ ନା, ଆପଣଙ୍କୁ ଗୁଗଲ୍ ଜେମିନି ଦରକାର। ତ ମୁଁ ଫାଷ୍ଟ ପ୍ରମ୍ପ୍ଟଟି କପି କରିନେଉଛି, ମୁଁ ଆଉ ଥରେ ଆପଣଙ୍କୁ ଖୋଲି ଦେଖେଇବି। ଗୁଗଲ୍ ଜେମିନି ଆପଣ ପୁରା ପ୍ଲେ ଷ୍ଟୋରକୁ ଯିବେ। ଯଦି ଆପଣଙ୍କ ପାଖରେ ଗୁଗଲ୍ ଜେମିନି ନଥିବ, ତ ଆପଣ ପ୍ଲେ ଷ୍ଟୋରକୁ ଯିବେ, ତ ଏଠି ସର୍ଚ୍ଚ କରିବେ ଗୁଗଲ୍ ଜେମିନି। ତ ଆପଣ ସର୍ଚ୍ଚ କରିବେ ଗୁଗଲ୍ ଜେମିନି। ତ ମୁଁ ଏଠି ଜେମିନି ସର୍ଚ୍ଚ କରୁଛି, ଗୁଗଲ୍ ଜେମିନି। ତ ଜେମିନି ଆପଣ ସର୍ଚ୍ଚ କଲା ମାନେ ଆପଣଙ୍କ ପାଖକୁ ଏ ଗୁଗଲ୍ ଜେମିନି ଓପନ୍ ହେଇଯିବ। ତ ଆପଣଙ୍କୁ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ। ଏଇ ଆପ୍ଲିକେସନ ଦ୍ୱାରା ହିଁ ଆମେ ଯେକୌଣସି ଇମେଜକୁ ପ୍ରମ୍ପ୍ଟ ଦେଇ ଗୋଟେ AI ଇମେଜରେ କନଭର୍ଟ କରିପାରିବା। ତ ମୁଁ ଓପନ୍ କଲି। ଓପନ୍ କଲା ପରେ ଆପଣ ଫାଷ୍ଟ ଇମେଲ୍ ID ଦେଇକି ଆପଣ ଲଗ୍ଇନ୍ କରିନିଅନ୍ତୁ। ଏ ମୋ ଫାଷ୍ଟରୁ ଇମେଲ୍ ID ଦେଇକି ମୁଁ ଲଗ୍ଇନ୍ କରିଛି। ଯଦି ଆପଣ ଫାଷ୍ଟ ଟାଇମ୍ ଗୁଗଲ୍ ଜେମିନିକୁ ଓପନ୍ କରୁଛନ୍ତି, ତ ଆପଣ ଇମେଲ୍ ID ଦେଇ ଏଠି ଲଗ୍ଇନ୍ କରିନିଅନ୍ତୁ। ବିଲକୁଲ ଫ୍ରି, ଆପଣଙ୍କୁ କିଛି କଷ୍ଟ ଦେବାକୁ ପଡ଼ିବନି। ଫ୍ରିରେ ଆପଣ ଯେତେ ଚାହିଁବେ ସେତେ ଇମେଜ୍ ଏଠି ଜେନେରେଟ୍ କରିପାରିବେ। ତ ସେକେଣ୍ଡ ଥିଙ୍ଗ, ଆପଣଙ୍କୁ ଆସିଯିବ ଏମିତି କିଛି। ତ ଆପଣ ନାଁ ଲେଖିବେ। ତ ଆପଣ ଦେଖନ୍ତୁ, ଏଠି ଆସ୍କ ଜେମିନି ଅପସନ୍ ଅଛି। ତ ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଆପଣ ଗ୍ୟାଲେରୀକୁ ଯିବେ। ତ ଆପଣ ଯେଉଁ ଫଟୋ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଫଟୋ ଅପଲୋଡ଼ କରିବେ, ଡନ୍ରେ କ୍ଲିକ୍ କରିବେ। ଆପଣଙ୍କ ଫଟୋ ଅପଲୋଡ଼ ହେଇଗଲା। ଆପଣ ଆପଣଙ୍କ ଫଟୋ ଅପଲୋଡ଼ କରିବେ। ତ ପ୍ରମ୍ପ୍ଟ ଦେବେ, ଯେଉଁ ପ୍ରମ୍ପ୍ଟ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଦେଇଥିବି କିମ୍ବା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଥିବି, ସେ ପ୍ରମ୍ପ୍ଟକୁ କପି କରି ଏଠି ପେଷ୍ଟ କରିବେ। ଆଉ ଏଠି ଯେଉଁ ବାନାନା ସେପ୍ ଅଛି ଇମେଜ୍, ତା ଉପରେ କ୍ଲିକ୍ କରିବେ, ଆରୋ କି ଉପରେ କ୍ଲିକ୍ କରିବେ। ବାସ୍ ଏତିକି କରିବେ। ଆପଣ ଟିକେ ୱେଟ୍ କରିବେ, ଆପଣ ଯେଉଁ ଫଟୋଟା ଦେଇଥିଲେ ସେ ଫଟୋଟି ଆପଣଙ୍କର AI ଫଟୋରେ କନଭର୍ଟ ହେଇଯିବ। ତ ଆପଣ ଯେତେ ଯେମିତି ପ୍ରମ୍ପ୍ଟ ଦେବେ, ତ ସେଇ ହିସାବରେ ହିଁ ଆପଣ ଇମେଜ୍ ଜେନେରେଟ୍ ହେଇଯିବ। ତ ଆପଣ ପ୍ରମ୍ପ୍ଟ ପାଇବେ କେଉଁଠୁ, ସେ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି। ଫାଷ୍ଟ ଆପଣ ଦେଖିନିଅନ୍ତୁ କେମିତି ଆପଣଙ୍କ AI ଇମେଜ୍ଟି ଜେନେରେଟ୍ ହେଉଛି। ତ ଆପଣ ଦେଖିବେ, ଦେଖନ୍ତୁ, ବହୁତ ଇଜିଲି ମୁଁ ଆପଣଙ୍କୁ ଫଟୋ ଅପଲୋଡ଼ କଲି, ଏଠି ପ୍ରମ୍ପ୍ଟ ଦେଲି। ଆପଣ ଦେଖନ୍ତୁ କେତେ ଶୀଘ୍ର ଆପଣ ଏ ଫଟୋଟି AI ଇମେଜ୍ରେ କନଭର୍ଟ ହେଇଗଲା। ତ ଇଏ ଭାଇ ମାନେ ଆପଣ ଭାବିପାରୁଥିବେ, AI ଏବେ ଏତେ ଆଡ଼ଭାନ୍ସ କି ଆପଣମାନେ ଯାହା ଚାହିଁବେ AI ଦ୍ୱାରା କରେଇ ପାରିବେ। କିନ୍ତୁ ଦେଖନ୍ତୁ, ଯେପରି ଆପଣ ଜେନେରେସନ୍ ଅପଡ଼େଟ୍ ହେଉଛି, ତ ଆପଣଙ୍କୁ ମଧ୍ୟ ଅପଡ଼େଟ୍ ହେବାକୁ ପଡ଼ିବ AI ଦ୍ୱାରା। ତ AI ଏଥିର ଅପଡ଼େଟ୍ ହେବା ପାଇଁ ଆପଣଙ୍କୁ AIର ସବୁ ଫିଚର୍ ବିଷୟରେ ଜାଣିବାକୁ ପଡ଼ିବ। AI କ'ଣ, AI କେମିତି ୟୁଜ୍ କରାଯାଏ। ଆଉ ଚାଟ୍ ଜିପିଟି ତ ସବୁଠୁ ମେନ୍ କେଉଁ, କାହିଁକିନା ଚାଟ୍ ଜିପିଟି ଇକୋ ଫ୍ରେଣ୍ଡଲି ଆଉ ଚାଟ୍ ଜିପିଟି ଜେମିନିକୁ ଆପଣ ବହୁତ ଇଜିଲି ଫ୍ରିରେ ୟୁଜ୍ କରିପାରିବେ। ଆଉ AIର ଷ୍ଟାର୍ଟ ଚାଟ୍ ଜିପିଟିରୁ ହେଇଥିଲା। ତ ଫାଷ୍ଟ ଆପଣ ଚାଟ୍ ଜିପିଟି AI ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି କି AI କ'ଣ, ଚାଟ୍ ଜିପିଟି କ'ଣ, AI use କରି ଆମେ କ'ଣ କ'ଣ କରିପାରିବା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ନା, ତ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ କି ଭାଇ, ଆମକୁ AI ବିଷୟରେ କୁହନ୍ତୁ। ତ ମୁଁ ପୁରା ଗୋଟେ ପୁରା ଗୋଟେ ଆପଣଙ୍କୁ ସେକ୍ସନ୍ ନେଇ ଆସିବି, ଯେଉଁ ସେକ୍ସନ୍ରେ ଆମେ କଥା ହେବା କି ଆପଣ ଚାଟ୍ ଜିପିଟି କ'ଣ, ଜେମିନି କ'ଣ, କେମିତି ତା ଦେହରୁ ଆପଣ ୟୁଜ୍ କରିପାରିବେ, କ'ଣ କ'ଣ ସେଠି ୟୁଜ୍ କରିପାରିବେ, ସବୁକିଛି ଆମେ କଥା ହେବା। ଆଉ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ କି ଏଆଇ ଦ୍ୱାରା କ'ଣ କ'ଣ କରାଯାଇପାରିବ। ଚଳନ୍ତୁ, ଏ ତ ହେଇଗଲା। ତ ସବୁଠୁ ମେନ୍ କଥା ହେଲା, ଆପଣ ଏ ପ୍ରମ୍ପଟି ଆଣିବେ କେଉଁଠୁ? ମୁଁ ଯେତିକି ପ୍ରମ୍ପ୍ଟ ଦେଇଛି, ଆପଣ ତ ପ୍ରମ୍ପ୍ଟ ସେତିକିରେ ପ୍ରମ୍ପ୍ଟ ବନେଇ ପାରିବେ। ତ ଆପଣ ପ୍ରମ୍ପ୍ଟ ଆଣିବେ କେଉଁଠୁ? ପ୍ରମ୍ପ୍ଟ ଆଣିବା ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ମୁଁ ଫାଷ୍ଟ ଫଟୋଟି ସେଭ୍ କରିଦେଉଛି, ତ ଆପଣଙ୍କୁ କହୁଛି। ତ ପ୍ରମ୍ପ୍ଟ ପାଇଁ ଆପଣ ଦେଖିବେ, ଆପଣ ଇନଷ୍ଟାଗ୍ରାମରେ ହେଉ କି ଆପଣଙ୍କର ଫେସବୁକ୍ ହଉ, ବହୁତ ଗୁଡ଼ିଏ ଇମେଜ୍ ଆପଣଙ୍କୁ ଏମିତି ମିଳୁଥିବ। ତ ଆପଣ ଯଦି ସେମିତିକା ଇମେଜ୍ ବନେଇବାକୁ ଚାହୁଁଛନ୍ତି, ତ ଆପଣ ସେଇ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ତ ଆପଣ ସେମ୍ ପ୍ରମ୍ପ୍ଟ କେମିତି ପାଇବେ? ଭାବନ୍ତୁ, ଏ ଫଟୋଟି ଗୋଟେ ଇନଷ୍ଟାଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳିଲା। ତ ଏଇ ଟାଇପ୍ର ଫଟୋ ଆପଣ ନିଜର ବନେଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ସେଇ ଫଟୋଟୁ ସ୍କ୍ରିନସଟ୍ ମାରିଦେବେ। ସ୍କ୍ରିନସଟ୍ ମାରିଲା ପରେ ଆପଣ ଚାଟ୍ ଜିପିଟି ଯିବେ। ଚାଲନ୍ତୁ, ମୁଁ ଚାଟ୍ ଜିପିଟି ଯାଉଛି। ଚାଟ୍ ଜିପିଟି ଯିବେ। ଚାଟ୍ ଜିପିଟି ଗଲା ପରେ ଆପଣ ସେଇ ଫଟୋ ଅପଲୋଡ଼ କରିବେ, ଯେଉଁ ଫଟୋ ଟାଇପ୍ର ଆପଣ ଫଟୋ ବନେଇବାକୁ ଚାହୁଁଛନ୍ତି। ମୁଁ ଏ ଫଟୋ ଟାଇପ୍ର ଫଟୋ ବନେଇବାକୁ ଚାହୁଁଛି, ଚାଟ୍ ଜିପିଟିରେ ଅପଲୋଡ଼ କରିଦେଲି। ଚାଟ୍ ଜିପିଟିରେ ଅପଲୋଡ଼ କଲା ଦ୍ୱାରା ମୁଁ ଏଠି ଆପଣ ଏଠି ଟାଇପ୍ କରିବେ, ଆପଣ ଇଂଲିଶରେ କିମ୍ବା ହିନ୍ଦୀରେ ଟାଇପ୍ କରିପାରିବେ। ତ ଆପଣ ଇଂଲିଶ, ହିନ୍ଦୀ ଯାହା ବି ଟାଇପ୍ କରିବେ କି ଆପଣ ଏଇ ଟାଇପ୍ର ଗୋଟେ ଫଟୋ, ଆପଣଙ୍କ ଫଟୋକୁ ଏଇ ଟାଇପ୍ର ଏଆଇ ଇମେଜ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତ ଗୋଟେ ପ୍ରମ୍ପ୍ଟ ଦିଅନ୍ତୁ, ଯେଉଁ ପ୍ରମ୍ପ୍ଟକୁ ମୁଁ ଗୁଗଲ୍ ଜେମିନିରେ ଦେଇକି ମୋ ଫଟୋକୁ ଏଇ ଟାଇପ୍ର ଫଟୋରେ କନଭର୍ଟ କରିପାରିବି। ତ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ ଚାଟ୍ ଜିପିଟିରେ। ମୁଁ ବି ଏଇଟା ଲେଖିଦେଉଛି, ଆଉ ଏଇ ଲେଖାଟା ବି ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଆପଣ ଯାଇକି ସେମ୍ ଟୁ ସେମ୍ ଇମେଜ୍କୁ ଅପଲୋଡ଼ କରି ସେମ୍ ଜିନିଷଟି ଦେଇସାରିଲା ପରେ ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ମିଳିଯିବ। ଚାଲନ୍ତୁ, ମୁଁ ଫାଷ୍ଟ ଏଠି ଟାଇପିଂ କରିଦେଉଛି। ତ ଆପଣଙ୍କୁ ଯେଉଁ ଟାଇପ୍ର ଫଟୋ ଦରକାର, ସେ ଟାଇପ୍ର ଫଟୋ ଅପଲୋଡ଼ କରିବେ। ତ ମୁଁ ଲେଖିଛି, मुझे मेरे फ़ोटो को इस टाइप का फ़ोटो में कन्वर्ट करना है, मुझे एक प्रॉम्प्ट दो जिसका मैं जेमिनी में दे के अपना फ़ोटो को इस टाइप का फ़ोटो में कन्वर्ट कर सकूँ। ତ ଆପଣ ଇଂଲିଶରେ କିମ୍ବା ହିନ୍ଦୀରେ ଲେଖିପାରିବେ। ତ ସେଠି ଦେଖନ୍ତୁ, ଚାଟ୍ ଜିପିଟି କ'ଣ କଲା, ଗୋଟେ ପ୍ରମ୍ପ୍ଟ ରେଡ଼ି କରିଦେଲା। ତ ଏଇ ପ୍ରମ୍ପ୍ଟ ତ ଆପଣଙ୍କୁ ଏଠି ଟ୍ୟାପ୍ କରିବାର ଅଛି, ସିଲେକ୍ଟ ଟେକ୍ସଟ କରିବାର ଅଛି। ତ ଆପଣ ଏଇ ଯେଉଁ ପ୍ରମ୍ପ୍ଟଟି କନଭର୍ଟ this କେଉଁ ଲେଖା ହେଇଛି, ସେଇ ପ୍ରମ୍ପ୍ଟକୁ ଆପଣ ଏଠି କପି କରିବାର ଅଛି। ବାସ୍, କପି କଲେ। ତ ଆପଣ କପି କଲା ପରେ ଯିବେ ଗୁଗଲ୍ ଜେମିନିକି। ଗୁଗଲ୍ ଜେମିନିରେ ଆପଣ ଯାହା ବି ଫଟୋ ଅଛି, ସେ ଫଟୋଟି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦ୍ୱାରା ଆପଣ ଯେଉଁ ପ୍ରମ୍ପ୍ଟଟି ଚାଟ୍ ଜିପିଟିରୁ କପି କରିବେ, ସେ ପ୍ରମ୍ପ୍ଟଟି ଟାଇପ୍ କରିବେ ଆଉ ଆରୋ କ୍ଲିକ୍ କରିବେ। ଟିକେ 19-20 ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ପାଖାପାଖି ଆପଣଙ୍କ ଫଟୋଟି ସେଇ ଟାଇପ୍ର ଫଟୋରେ କନଭର୍ଟ ହେଇଯିବ। ତ ଏବେ କିଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଆପଣ ସେଇ ଟାଇପ୍ର ସେମ୍ ଟୁ ସେମ୍ ସେଇ ଟାଇପ୍ର ଫଟୋରେ କନଭର୍ଟ କରିପାରିବେ, ଯଦି ଆପଣ ପ୍ରମ୍ପ୍ଟ ଠିକ୍ ଥିବ ଆପଣଙ୍କର। ତ ବେଳେବେଳେ ଟିକେ ଏପଟ ସେପଟ ହେଇଯାଏ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କିମ୍ବା ଫଟୋ 19-20 ହେଇଯାଏ, କିନ୍ତୁ ଆପଣଙ୍କୁ କହୁଛି, ଆପଣ ଏମିତି ପ୍ରମ୍ପ୍ଟ ବନେଇ ପାରିବେ। ଆପଣ ପ୍ରମ୍ପ୍ଟ କାହା ଉପରେ ଡିପେଣ୍ଡେଡ଼ ହେବେ କି ମୋତେ କେହି ପ୍ରମ୍ପ୍ଟ ଦେବ, ସେଇ ପ୍ରମ୍ପ୍ଟ ଟାଇପ୍ର ମୁଁ ଫଟୋ କ୍ରିଏଟ୍ କରିବି। ତ ତାଠୁ ବେଟର୍ ଆପଣ ନିଜେ ଆପଣ ଯେକୌଣସି ଫଟୋକୁ, ଆପଣ ଯେକୌଣସି ଯେଉଁ ଟାଇପ୍ର ଫଟୋ ବନେଇବାକୁ ଚାହୁଁଛନ୍ତି, ସେ ଫଟୋ ଟାଇପ୍କୁ ସ୍କ୍ରିନସଟ୍ ନିଅନ୍ତୁ, ଚାଟ୍ ଜିପିଟି ଯାଆନ୍ତୁ। ଚାଟ୍ ଜିପିଟି ଆପଣ ଫଟୋକୁ ଦେଇକି ଆପଣ ଲେଖିଦିଅନ୍ତୁ ଗୋଟେ ଆପଣଙ୍କ ପ୍ରମ୍ପ୍ଟ କି ମୋତେ ଏଇ ଟାଇପ୍ର ଫଟୋ ବନେଇବାର ଅଛି, ମୋତେ ପ୍ରମ୍ପ୍ଟ ଦିଅନ୍ତୁ। ତ ସେଇ ଟାଇପ୍ର ପ୍ରମ୍ପ୍ଟ ଆପଣଙ୍କୁ ବି ମିଳିଯିବ। ତ ସେ ପ୍ରମ୍ପ୍ଟକୁ କପି କରିବେ। କପି କରିବା ଦ୍ୱାରା ଆପଣ ଆସିବେ, ଆପଣଙ୍କ ଫଟୋ ଜେମିନିରେ ଅପଲୋଡ଼ କରିବେ। ଅପଲୋଡ଼ କରିବା ଦ୍ୱାରା ଆପଣଙ୍କର ସେଇ ଯେଉଁ ପ୍ରମ୍ପ୍ଟଟି ଆପଣ ଦେଇଥିବେ, ସେଇ ପ୍ରମ୍ପ୍ଟଟି ଆପଣ ଗୁଗଲ୍ ଜେମିନିରେ ଦେବେ। ଯେପରି ଗୁଗଲ୍ ଜେମିନିରେ ଆପଣ ସେଇ ଫଟୋଟି ଦେବେ, ତ ବାସ୍ କିଛି ସମୟ ଭିତରେ ଆପଣଙ୍କ ଫଟୋଟି ଏଇ ଫଟୋରେ କନଭର୍ଟ ହେଇଯିବ। କିନ୍ତୁ ଦେଖନ୍ତୁ, ବହୁତ ଏବେ ସମସ୍ତେ ଏଆଇ ଫଟୋ କନଭର୍ଟ କରୁଛନ୍ତି। ଦେଖନ୍ତୁ, ହେଇଗଲା ନା ଫଟୋ ସେଇ ଟାଇପ୍ର? ତ ସମସ୍ତେ ଏଆଇ ଫଟୋ କନଭର୍ଟ କରୁଛନ୍ତି। ତ ଗୁଗଲ୍ ଜେମିନି ବି ଏବେ ବହୁତ ବିଜି ଚାଲିଛି, ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା କି କେମିତି ଆପଣ ଆପଣଙ୍କ ଫଟୋକୁ ଗୁଗଲ୍ ଜେମିନି ଦ୍ୱାରା ଆପଣ ଏଆଇ ଫଟୋରେ କନଭର୍ଟ କରିପାରିବେ। ଆଗକୁ ବହୁତ ଗୁଡ଼ିଏ ଏଆଇ ରିଲେଟେଡ଼ ଭିଡ଼ିଓ ଆମ ଚ୍ୟାନେଲରେ ଆସିବାର ଅଛି। ଯଦି ଆପଣମାନେ ମଧ୍ୟ ଏଇପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଆଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ କି କେମିତି ଏଆଇକୁ ଆପଣ ଏଆଇ ଦ୍ୱାରା ଅପଡ଼େଟ୍ ହେଇପାରିବେ, ଏଆଇ ଦ୍ୱାରା କ'ଣ କ'ଣ କରିପାରିବେ ଜାଣିବାକୁ ଚାହୁଁଛନ୍ତି, ତ ସୁନ୍ଦର କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ କଥା ହେବା ଆଉ କିଛି ଏଆଇ ଭିଡ଼ିଓ ବିଷୟରେ। ଦେଖନ୍ତୁ, ଆଉ ଏଆଇ ଇମେଜ୍ ଅଛି। ଏ ତ ଗର୍ଲସ ହେଇଗଲା, ତ ପୁଅ ବୟମାନଙ୍କର, ମେନ୍ସ ମାନଙ୍କର ବି ଏଆଇ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଫଟୋ କନଭର୍ଟ କରାଯାଇପାରିବ। ଯଦି ଆପଣ ଗୋଟେ ବୟ, ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ବି ଆପଣଙ୍କ ଫଟୋ ଅପଲୋଡ଼ କରି କି ଷ୍ଟାଇଲିଶ ଫଟୋକୁ ବନେଇ ପାରିବେ। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।